ଚାଲ, ଆଗକୁ ଚାଲ।
ଆମେ ଏମିତି କିଛି ଜିନିଷ ଆମ ଘରେ ରଖିଦେଇ ପାରିବା, ଆମେ ନିଜର କଷ୍ଟମର ହେବା ସହିତ ଆମ ପାଖରୁ ଅନ୍ୟମାନେ ବି କିଣିବେ। ତ ଏଇଟା ଗୋଟେ ସବୁଠୁ ବେଷ୍ଟ ମେଥଡ଼ ହେଲା ଯେ ରାଜୀବ ଭାଇଙ୍କର ସେଲ୍ଫ ପ୍ରଡକ୍ଟ ଆମ ଘରେ ଘରେ ୟୁଟିଲାଇଜ୍ ହେଇପାରିବ। ସେକେଣ୍ଡ ହେଲା ମେଡ଼ିସିନ ପାର୍ଟ। କମ୍ ସେ କମ୍ ଛୋଟରୁ ଛୋଟ ମେଡ଼ିସିନ ଚାମ୍ବର, ଗୋଟେ ଛୋଟ ଆମର ରେକ୍ ତ ଥିବ ନା, ପ୍ରତ୍ୟେକ ଘରେ ତ ରେକ୍ ରହୁଛି, ଯଦି ନାହିଁ ତ କାଠରେ ବି ରେକ୍ ଆଜିକାଲି ହାର୍ଡଲି 200-300 ଟଙ୍କାରେ ଗୋଟେ ରେକ୍ ମିଳିଯାଉଛି, ଷ୍ଟିଲ୍ର ବଢ଼ିଆ ରେକ୍ ମିଳିଯାଉଛି, ଯେଉଁଠିକି ଆମେ କିଛି ନହେଲେ ବି ୟୁଜେବୁଲ୍ 50ଟା ମେଡ଼ିସିନ ରଖିଦେଇପାରିବା। ପଞ୍ଚଗବ୍ୟରେ ବି ହଉ। ଏ ଭାଇ ଆମର କୁଆଡ଼େ ଗଲା? ରାଜେଶ ଭାଇ କୁଆଡ଼େ ପାରିଗଲା?
ଯାଇଛନ୍ତି।
ଆଚ୍ଛା, ସିଏ ବନଉଛି ନା, ତା ପାଖରେ କିଛି ପ୍ରଡକ୍ଟ ଅଛି। ସେଇଭଳିଆ ଯେଉଁମାନେ ବନଉଛନ୍ତି ତାଙ୍କ ପାଖରୁ ବି ମୁଁ ଗୋଟେ ସେଟ୍ ନେଇଛି। ତ କମ୍ ସେ କମ୍ କିଛି ନହେଲେ ବି 1000-2000 ଟଙ୍କା ଇନଭେଷ୍ଟ କରିକି କିମ୍ବା ନିଜେ ବନେଇକି, କିମ୍ବା ଗୋଟେ ଉଦାହରଣଟେ ଦେଉଛି, ଆଟଲିଷ୍ଟ ସେ ରେକ୍ରେ ଗୋଟେ ଛୋଟ ବୋତଲରେ ହଳଦୀ ପାଉଡ଼ର ତ ରହିପାରିବ, ଗୋଟେ ଡବାରେ ହଳଦୀ ପାଉଡ଼ର ରଖିପାରିବ। କିଛି ନହେଲେ ବି ଦନ୍ତମଞ୍ଜନ ପାଉଡ଼ର, 10ଟା ଗୋବର କଣ୍ଡାକୁ ଜଳେଇକି ଦନ୍ତମଞ୍ଜନ ପାଉଡ଼ର ତ ରହିପାରିବ, ଯେଉଁଠି ଇନଭେଷ୍ଟମେଣ୍ଟ ନାହିଁ, ପଇସା ଜିରୋ।
କ'ଣ ସେଟା ଗୋବର ମନ୍ଦିର କେମିତି ହବ?
500 ହେଲା।
ଆପଣ ଶୁଣନ୍ତୁ, ସେ କଲାଠୁ ମେଡିସିନ ପ୍ରିପାରେସନ ହବ।
ତ ଏଇଭଳିଆ ଫ୍ରିରେ ଅନେକ ଗୁଡ଼ିଏ ପ୍ରଡକ୍ଟ ଆମେ ନିଜ ଚେଷ୍ଟାରେ ଥରେ ବନେଇକି ରଖିଦେଲେ ହେଇଗଲା, ଥରେ ବନେଇକି ରଖିଦେଲେ ହେଇଗଲା ନା? ମୋ କଥା ବୁଝିହେଉଛି? ଆଚ୍ଛା, ତାର ୟୁଟିଲାଇଜେସନ ଏମର୍ଜେନ୍ସି କାହାକୁ ବି ଦରକାର ପଡ଼ିଲା, ଯଦି ଆମେ କରେଇଦେଲେ, ତାହେଲେ ରାଜୀବ ଭାଇର ସେ ଗୋଟେ ଭକ୍ତ ହେଲା ନା ହେଲାନି? ଆମକୁ ଦୁଇ ପଇସା ମିଳିଲା ନା ମିଳିଲାନି? ତେଣୁ ଚେଷ୍ଟା କରିବା ଦରକାର ଯେ ଆମ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଛୋଟ ଦୋକାନ ହେଇଯାଉ। ଏବଂ ଖାଲି ଦୋକାନ କରିଦେଲେ ହେବନି, ତାର ରିସର୍ଚ୍ଚ ପ୍ରାକ୍ଟିସ୍ ବି ହେବା ଦରକାର। ଯେମିତି ମୁଁ କହୁଛି ସାପ ଉଠା ମେଡ଼ିସିନ, ସାପ ଉଠା ତୈଳ ଯଦି ବନେଇ ଦେଲେ ଆଉ ବୁନ୍ଦେ ତେଳ ପଡ଼ିଲା, ଆଉ ଯଦି ସାପ ଉଠିଲା, ଆଉ ଥରେ ଯିଏ ନେଇକି ୟୁଜ୍ କଲା, ଛାଡ଼ିବ ଜୀବନ ସାରା କେବେ ନାଇଁ ନା?
ସାପ ଉଠା।
ଅଛି ତାର ତ ସବୁଠୁ ବେଷ୍ଟ ମେଡ଼ିସିନ, ଠିକ ଅଛି? You can utilize, you can utilize.
ହଁ।
ସବୁଠୁ ପାୱାରଫୁଲ। ମୁଁ ଯୋଉଟାରେ କି ସବୁଠୁ ବେଶୀ ସକ୍ସେସ୍ ହେଇଛି ଆଉ ବେଶୀ ପଇସା ବି କମେଇଛି। ପଇସା ନ ମାଗିଲେ ବି ଲୋକ ଦେଇକି ଯାଉଛନ୍ତି ଖାଲି, ଭାଇ ଏବେ ନାହିଁ ମୋ ପାଖରେ ଜିନିଷ ନାହିଁ। ବୋଲେ କହିଲା ବଢ଼ିଆ ଜିନିଷ ଭାଇ, ଏକ बार दे दे। बोले नहीं है, क्या करूं? बोले एडवांस पैसा ले जा और बना के देना। କ'ଣ କହିବେ ନା, ପଇସା ନେଲେ କ'ଣ କରିବି, ଜିନିଷ ମିଳୁନି, 64 ପ୍ରକାର ଜଡ଼ିବୁଟି ଲାଗେ, ଦେଖିଲା ବେଳେ 3 ପ୍ରକାର ଲାଗେ, ଠିକ ଅଛି? ଲାଖେ 3 ପ୍ରକାର, ତାକୁ 64 ପ୍ରକାର ଲାଗେ, ମିଳୁନି ସେ ଜିନିଷ। ସେ କହିବ ये 5000 रख, ला के दे, क्योंकि एक बार लिया दिमाग खराब हो गया, ନବ ବାପା ବୋଲି। ତ ସେ କ୍ୟାପାସିଟି ଆମ ପ୍ରଡକ୍ଟରେ ରହିବା ଦରକାର, ସେ product quality should be maintained. ଯେମିତି ଏବେ ମୁଁ କହୁଛି, ମୋ ବ୍ୟାଗ୍ ଯଦି ବାହାର କରିଦିଆଯିବ, କିଛି ନହେଲେ ବି ଇଲାଚି ଡବାଟେ ତ ଥିବ, କିଛି ନହେଲେ ବି ଗୋବରର ରାଖ ଅଗ୍ନିହୋତ୍ର ପାଉଡର ଡବାଟେ ତ ଥିବ। ମୋ କଥା ବୁଝିଯାଉଛି? ହଁ, 3-4 ପ୍ରଡକ୍ଟ ତ ମୋ ବ୍ୟାଗରୁ ହିଁ ବାହାରି ହେଇଯିବ ନା। କିନ୍ତୁ ଆମ ପାଖରେ ଯଦି କିଛି ବି ନାହିଁ ଆଉ ବାୟା ଭଳିଆ ଖାଲି ଭାଷଣ ନା ଦିଏ ରାସନ ପାନି, କିଛି ମତଲବ ଅଛି ଆମ କଥାର? ଆମ ପାଖରେ ମାଲ ରେଡି ଥିବା ଦରକାର।